ଆଜି ତାଙ୍କର ଦେହାନ୍ତରେ ବିଧାନସଭା ଏବଂ ସାରା ଓଡ଼ିଶାବାସୀ ସ୍ତବ୍ଧ।
ଅତ୍ୟନ୍ତ ଦୁଃଖଦ ଏବଂ ମର୍ମାହତ ଘଟଣା। ଦାମବାବୁଙ୍କ ଭଳି ଜଣେ ବ୍ୟକ୍ତି ବହୁତ କମ୍ ମିଳନ୍ତି, ଯିଏକି was a good human soul, ଜଣେ ଭଦ୍ରଲୋକ ଥିଲେ ଏବଂ ବହୁତ ଓପେନ୍ ଥିଲେ। ମୁଁ ତାଙ୍କ ସହିତ କାମ କରିବାର ସୁଯୋଗ ପାଇଛି ବିଧାନସଭାରେ ଏବଂ ତାଙ୍କ ଭଳି ଗୋଟେ ବ୍ୟକ୍ତିର ଆଜି ନିଧନ ହେଇଛି। ଶେଷ ଦର୍ଶନ କରିବା ପାଇଁ ଆମେ ଏଠି ବିଧାନସଭାରେ ସମସ୍ତେ ତ ଉପସ୍ଥିତ ଅଛୁ। ନିଶ୍ଚିତ ଭାବରେ ଗୋଟେ ଅପୂରଣୀୟ କ୍ଷତି ଏବଂ ଆମେ ସଦାବେଳେ ଦାମବାବୁଙ୍କୁ ମନେ ରଖିବୁ।
ଶୁଣୁଥିଲେ ଯାହା କହୁଥିଲେ, ବିଧାନସଭାର ଯେଉଁମାନେ ସଦସ୍ୟ ଅଛନ୍ତି, ପୂର୍ବତନ ସଦସ୍ୟ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସମସ୍ତେ ଅପେକ୍ଷା କରି ରହିଛନ୍ତି ଦାମବାବୁଙ୍କ ପାର୍ଥିବ ଶରୀର ଆସିକି ପହଞ୍ଚିବ। ଯାହା ସମୟ ରହିଛି 10ଟା 15 ଭିତରେ ଦାମବାବୁଙ୍କ ପାର୍ଥିବ ଶରୀର ଆସିକି ବିଧାନସଭା ପରିସରରେ ପହଞ୍ଚିବ ଏବଂ ତାଙ୍କୁ ସେଠାରେ ଗାର୍ଡ଼ ଅଫ୍ ଅନର୍ ମଧ୍ୟ ଦିଆଯିବ। ଯେଉଁ ସାତ ସାତ ଥରର ଜଣେ ବିଧାୟକଙ୍କୁ ଯେଉଁ ତାଙ୍କର ଦେହାନ୍ତ ହୋଇଛି ଏବଂ ସେଥିରେ ସମସ୍ତେ ମର୍ମାହତ ହୋଇଛନ୍ତି ଏବଂ ସମସ୍ତେ ଦାମବାବୁଙ୍କର ପୁରୁଣା କଥାକୁ ମନେ ପକାଉଛନ୍ତି।